ମୃତ୍ୟୁର ତାଣ୍ଡବ। ରକ୍ତ ଜୁଡୁବୁଡୁ ହେଇ ଗଡୁଥିବା ଲୋକଙ୍କ ମଝିରେ ଗଡୁଥିଲା ରକ୍ତାକ୍ତ ଶବ। ବିକଳ ଚିତ୍କାରରେ ଫାଟି ପଡୁଥିଲା ଆଖପାଖ ଅଞ୍ଚଳ। ମୃତ୍ୟୁର ସେ କରାଳ ବିଭୀଷିକା ଭିତରେ ଜୀବନ ପାଇଁ ସମସ୍ତେ ବିକଳ ହେଉଥିଲେ। ହେଲେ କିଏ ବା କାହାକୁ ଉଦ୍ଧାର କରିବ? ସମସ୍ତେ ଲହୁଲୁହାଣ। କିଏ ରକ୍ତ ଜୁଡୁବୁଡୁ ମୁଣ୍ଡକୁ ଧରି ଗଡୁଛି ତ କିଏ ହାତକୁ, ଆଉ କିଏ ଅଚେତ ହେଇ ଶୋଇଛି ସେ ରକ୍ତ ଉପରେ। କାହା ଦେହର ମାଂସ ଛିଣ୍ଡି ପଡ଼ି ରାସ୍ତା ସାରା ଛିଟିକି ପଡ଼ିଛି। ଦର୍ଶକ ବନ୍ଧୁ, ଏ ଛାତିଥରା ଦୃଶ୍ୟ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ମଝି ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଆଖି ପିଛୁଳାକେ ଶାନ୍ତ ପରିବେଶ ଅଶାନ୍ତ ହେଇଗଲା। କାନ୍ଦ ବୋବାଳି ଆଉ ବିକଳ ଚିତ୍କାରରେ ଥରିଲା ମାଟି। ହଁ ଆଜ୍ଞା, ଢେଙ୍କାନାଳ କପିଳାସ ଆଡୁ ଟାଙ୍ଗି ଆଡ଼କୁ ଯାଉଥିବା ଏକ କାର ବିପରୀତ ଦିଗରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ରେ ଯାଇ ଧକ୍କା ହୋଇଛି। ତେବେ କାରରେ ଥିବା ଡ୍ରାଇଭରଙ୍କ ସମେତ ୪ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ସ୍ଥାନୀୟ ଗନ୍ଦିଆ ସ୍ଥିତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ମାତ୍ର କାର ଡ୍ରାଇଭରଙ୍କର ଅବସ୍ଥା ଶୋଚନୀୟ ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ଦେଓଗାଁ ଟାଙ୍ଗି ରାସ୍ତାରେ ଏହି ଦୁର୍ଘଟଣା ଘଟିଥିଲା। ଧକ୍କା ହୋଇଥିବା ଖୁସି ନାମକ ଏହି ଯାତ୍ରୀବାହୀ ବସ୍ଟି କଟକରୁ ପାଲହଡ଼ା ଯାଉଥିଲା। କାରଟି କପିଳାସରୁ ଟାଙ୍ଗି ରାସ୍ତା ଆଡ଼କୁ ଯାଉଥିଲା। ଦୁର୍ଘଟଣା ଖୁବ୍ ଭୟଙ୍କର ଥିଲାବେଳେ କାରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ବସ୍ର କିଛି ଅଂଶ ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। କାରରେ ଥିବା ସମସ୍ତେ ଭୁବନର, ସେମାନେ କୌଣସି କାମରେ କଟକ ଯାଉଥିବା ଗୁରୁତରମାନେ କହିଛନ୍ତି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ